ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ସମୟ ସେତେବେଳକୁ ପ୍ରାୟ ରାତି 8ଟା ହେବ। ପ୍ରତିଦିନ ରାତି ସମୟରେ ଲାଇଟ୍ ଚାଲିଯିବା ହେତୁ ସବୁଦିନ ପରି ମୁଁ ଷ୍ଟଡି ଲାଇଟ୍ ଲଗାଇ ବହି ପଢ଼ୁଥିଲି। ଠିକ୍ ସେହି ସମୟରେ ମୋ ପାଖକୁ ମନୋଜର କଲ୍ ଆସିଲା। ମୁଁ ଫୋନ୍ ଉଠାଇ କହିଲି, ହଁ ମନୋଜ, କହ। ମନୋଜ କହିଲା, କ'ଣ କରୁଛୁ ସାଙ୍ଗ? ମୁଁ କହିଲି, ନାଇଁ, ଏମିତି ପଢ଼ାପଢ଼ି କରୁଛି। ମନୋଜ ହସିକି କହିଲା, ହଁ ପଢ଼ ପଢ଼, ଏଥର କଲେଜରେ ତୁ ହିଁ ଟପ୍ପର କରିବୁ, ରବିବାରରେ ବି ପଢ଼ୁଛୁ। ମୁଁ କହିଲି, ଛାଡ଼ ସେ କଥା, କ'ଣ ପାଇଁ କଲ୍ କରିଥିଲୁ ଏଥର ତ କହ। ମିହିର ଆଉ ମୁଁ ଫିଲ୍ମ ଦେଖିବାକୁ ଯାଉଛୁ, ତୁ ବି ଚାଲ, ମନୋଜ କହିଲା। ମୁଁ ଟିକେ ରହିକି କହିଲି, ଏତେ ରାତିରେ? ତୁମେ ଦୁଇ ଜଣ ଯାଅ, ମୋର ଇଚ୍ଛା ନାହିଁ। ମନୋଜ କହିଲା, ତୁ ନଗଲେ ଫିଲ୍ମ ଦେଖିବାର ମଜା ଲାଗିବନି। ମୁଁ କହିଲି, ନା ୟାର, ପ୍ଲିଜ୍ ବାଧ୍ୟ କରନି। ସେପଟୁ ମିହିର କହିଲା, ହରର ଫିଲ୍ମ ପଡ଼ିଛି, ଚାଲ, ମନା କରନି। ହରର ଫିଲ୍ମ ପଡ଼ିଛି ବୋଲି ଶୁଣି ମୁଁ ଟିକେ ମନରେ ଖୁସି ହୋଇଗଲି। ମନୋଜ ଆଉ ମିହିରକୁ କହିଲି, ଠିକ୍ ଅଛି, ତୁମେ ଦୁଇ ଜଣ ଯଦି ଏତେ ବାଧ୍ୟ କରୁଛ ତାହେଲେ ଯିବି। ମିହିର ଆଉ ମୁଁ ଆଗ ଫିଲ୍ମ ଟିକେଟ୍ ପାଇଁ ଯାଉଛୁ, ତୁ ଶୀଘ୍ର ଆସ। ଏହା କହି ମନୋଜ ଫୋନ୍ କାଟିଦେଲା। ଶୀତଦିନ ଥିବା ହେତୁ ମୁଁ ଜ୍ୟାକେଟ୍ ଆଉ କ୍ୟାପ୍ ପିନ୍ଧି ସାଇକେଲରେ ବାହାରି ପଡ଼ିଲି। ମନୋଜ, ମିହିର ଆଉ ମୋ ବିଷୟରେ କହିବି ତ ଆମେ ତିନି ଜଣ ବିଜ୍ଞାନ ଛାତ୍ର ଆଉ ଗୋଟିଏ କଲେଜରେ ବି ପଢ଼ୁ। ଏମିତିରେ ଆମେ ତିନି ଜଣ ଅନେକ ଥର କଲେଜ ବନ୍ଦ କରି ଫିଲ୍ମ ଦେଖିବାକୁ ମଧ୍ୟ ଚାଲିଯାଉ। କିନ୍ତୁ ଆଜି ମୁଁ ଟିକେ ବେଶୀ ଖୁସି ଥିଲି, କାହିଁକି ନା ବହୁତ ଦିନ ପରେ ହରର ଫିଲ୍ମ ଦେଖିବାକୁ ସୁଯୋଗ ମିଳିଛି। କଲେଜ ଦିନର ପୁରୁଣା କଥା ଭାବୁ ଭାବୁ ମୁଁ ମୋ ରୁମ୍ ଠାରୁ କିଛି ବାଟ ଆସି ସାରିଥିଲି। ଏବେ ମୋ ସାମ୍ନାରେ ଫିଲ୍ମ ଦେଖି ଯିବା ପାଇଁ ଦୁଇଟି ରାସ୍ତା ପଡ଼ିଲା। ଗୋଟେ ରାସ୍ତା ରୁମ୍ ଠାରୁ 8 କିଲୋମିଟର ହେବ। ସେ ରାସ୍ତା ହେଉଛି ମେନ୍ ରୋଡ଼। ସେ ରାସ୍ତା ସବୁବେଳେ ଜନଗହଳି, ଗାଡ଼ି ମୋଟରରେ ରୋଡ଼ଟି ଭିଡ଼ ଥାଏ। ଆଉ ଗୋଟିଏ ରାସ୍ତା ହେଉଛି ସର୍ଟକଟ୍ ରୋଡ଼। ସେ ରାସ୍ତାରେ ସନ୍ଧ୍ୟା 6ଟା ପରେ ଲୋକଙ୍କ ଯିବା ଆସିବା ବନ୍ଦ ହୋଇଯାଏ। କୁହାଯାଏ ରାତି ହେବା କ୍ଷଣି ସେ ରାସ୍ତାଟି ଭୂତ ପ୍ରେତଙ୍କ ବସବାସର ସ୍ଥାନ ହୋଇଯାଏ। ସେ ରାସ୍ତାରେ ଦିନବେଳା ମଧ୍ୟ ବହୁତ କମ୍ ଲୋକ ଯିବା ଆସିବା କରନ୍ତି। ଆଉ ଅନେକ ଥର ଦିନବେଳେ ମୁଁ ଯିବା ଆସିବା କରିଛି, କିନ୍ତୁ ମୁଁ କେବେ ବି ଅଦୃଶ୍ୟ ଶକ୍ତି ବିଷୟରେ ଅନୁଭବ କରିନାହିଁ। କିନ୍ତୁ ହଁ, ଅନେକ ଥର ମୁଁ ସେ ରାସ୍ତା ବିଷୟରେ ଶୁଣିଛି ଯେ ସେ ରାସ୍ତାରେ ଏମିତି ଘଟିଥିଲା, ସେମିତି ଘଟିଥିଲା। ମୁଁ କିନ୍ତୁ ଏସବୁ କଥାକୁ ବିଶ୍ୱାସ କରେନି। ସେ ରୋଡ଼ଟି ପ୍ରାୟତଃ 4 କିଲୋମିଟର ହେବ। ସେଥିପାଇଁ ମୁଁ ସେ ସର୍ଟକଟ୍ ରୋଡ଼ରେ ଯିବା ପାଇଁ ନିର୍ଣ୍ଣୟ କଲି। ମୁଁ ସେ ସର୍ଟକଟ୍ ରୋଡ଼ରେ ବାହାରି ପଡ଼ିଲି। ସେ ରୋଡ଼ରେ ଯିବା କ୍ଷଣି ମୋତେ ଟିକେ ଥଣ୍ଡା ଅନୁଭବ ହେଲା, କାହିଁକିନା ସେ ରୋଡ଼ଟି ପୁରା ସୁନସାନ ରାସ୍ତା, ଚାରିପାଖରେ କେବଳ ବଣ ଜଙ୍ଗଲରେ ପରିପୂର୍ଣ୍ଣ, ଆଉ ତା ସାଙ୍ଗକୁ ଖାଲଢିପ ରାସ୍ତା, ରାସ୍ତା କଡ଼ରେ ଥିବା ବାଉଁଶ ଗଛର ସଁ ସଁ ଆବାଜ, ତା ସାଙ୍ଗକୁ ହେଟା ବିଲୁଆମାନଙ୍କ ରଡ଼ିରେ ମୋ ଛାତି ଭିତରେ ଟିକେ ଭୟ ସୃଷ୍ଟି ହେଲା। କିନ୍ତୁ ମୁଁ ଏସବୁକୁ ଖାତିର ନ କରି ଆଗକୁ ଆଗକୁ ବଢ଼ି ଚାଲିଥାଏ। ଠିକ୍ ଏହି ସମୟରେ ମୋ ସାଇକେଲ ପଛରେ କେହି ଜଣେ ବସିଥିବା ପରି ଅନୁଭବ ହେଲା। ମୁଁ ତୁରନ୍ତ ବାମ ହାତ ପଛକୁ ବୁଲେଇ ଆଣିଲି। ଦେଖିଲି, ହେଲେ ପଛରେ କେହି ନଥିଲେ। ଏହା ବୋଧେ ମୋର କିଛି ଭୁଲ ଧାରଣା, ଏହା ଭାବି ମୁଁ ଟିକେ ଅଧିକ ବେଗରେ ଆଗକୁ ବଢ଼ି ଚାଲିଲି। ହଠାତ୍ ଏହି ସମୟରେ ବାଉଁଶ ଗଛର ଖସଖସ ଶବ୍ଦରେ ଜଙ୍ଗଲ କମ୍ପି ଉଠିଲା। ମୁଁ ଧୈର୍ଯ୍ୟର ସହିତ ଆଗକୁ ଆଗକୁ ମାଡ଼ି ଚାଲିଥାଏ। ଏମିତି 2 ମିନିଟ୍ ହେବା ପରେ ଧୀରେ ଧୀରେ ବାଉଁଶ ଗଛର ଶବ୍ଦ ବନ୍ଦ ହୋଇଗଲା। ଏମିତି କିଛି ବାଟ ମୁଁ ଅତିକ୍ରମ କଲା ପରେ ରୋଡ଼ର ବାମ ପାର୍ଶ୍ୱରେ ଏକ ଶ୍ମଶାନ ପଡ଼ିଲା। ମୁଁ ମୋ ବାମ ପାର୍ଶ୍ୱକୁ ଚାହିଁଲି। ଶ୍ମଶାନ ଯେମିତି ଏକ ଚିର ନିଦ୍ରାରେ ଶୋଇଥିଲା, କିଛି ହଲଚଲ ନାହିଁ। କିନ୍ତୁ ଠିକ୍ ସେହି ସମୟରେ ମୋତେ ଆହୁରି ଜୋରରେ ଥଣ୍ଡା ଅନୁଭବ ହେଲା। ଏମିତି ଲାଗୁଥିଲା ଯେମିତି ମୁଁ କାଶ୍ମୀରରେ ପହଞ୍ଚି ଯାଇଛି। ମୋ ଗୋଡ଼ ହାତ ଶୀତରେ ଥରିବାକୁ ଲାଗିଲା। ଆଉ ସେହି ସମୟରେ ଶ୍ମଶାନ ମଧ୍ୟରୁ ଆଶ୍ଚର୍ଯ୍ୟଜନକ ଏକ ଗନ୍ଧ ବାହାରିବାକୁ ଲାଗିଲା।
ଆଉ ମୁଁ ମନ ଭିତରେ ଭାବୁଥାଏ, ଏ ସର୍ଟକଟ୍ ରୋଡ଼ରେ ଆସି ମୁଁ କିଛି ଭୁଲ କରିଦେଇନି ତ? କାହିଁକି ନା ଏ ସର୍ଟକଟ୍ ରୋଡ଼ ବିଷୟରେ ମୁଁ ଆଗରୁ ବହୁତ କିଛି ଶୁଣିଥିଲି। କିନ୍ତୁ ନିଜ ମନ ଭିତରେ ସାହସ ବାନ୍ଧି ଭାବୁଥାଏ, ନା, ଏମିତି ଏଠି କିଛି ନଥିବ। ଶ୍ମଶାନ ଅତିକ୍ରମ କଲା ପରେ ଧୀରେ ଧୀରେ ଥଣ୍ଡା ହେବା କମିଗଲା। ମୁଁ ମଧ୍ୟ କିଛି ବାଟ ଗଲା ପରେ ସହରର ଝିକମିକ୍ ଲାଇଟ୍ରେ ମୋ ଆଖି ଝଲସିଗଲା। ତା ସାଙ୍ଗକୁ ଗାଡ଼ି ମଟରର ଆବାଜରେ ସାରା ସହର ରୋଷଣୀ କରି ବାହାରିଲା ପରି ମନେ ହେଲା। ମୁଁ ଖୁସିରେ ସାଇକେଲକୁ ଆଗକୁ ବଢ଼ାଇ ମେନ୍ ରୋଡ଼କୁ ଆସିଗଲି। ଫିଲ୍ମ ହଲ୍ଟି ମେନ୍ ରୋଡ଼ ଠାରୁ ମାତ୍ର ହାଫ୍ କିଲୋମିଟର ଥିଲା। ମୁଁ ସେ ସର୍ଟକଟ୍ ରୋଡ଼ ବିଷୟରେ ଭାବିବାକୁ ଲାଗିଲି। ଲୋକମାନେ ଖାଲି ମିଛରେ ଡରୁଛନ୍ତି, ସେ ରୋଡ଼ରେ ତ ସେମିତି କିଛି ନାହିଁ। କେଜାଣି କେଉଁଦିନ ଏ ଲୋକମାନଙ୍କ ମନରୁ ଏ ଅନ୍ଧବିଶ୍ୱାସ ଦୂର ହେବ। ଏହିସବୁ କଥା ଭାବୁ ଭାବୁ ମୁଁ ଫିଲ୍ମ ହଲ୍ ପାଖରେ ପହଞ୍ଚିଗଲି। ଚାରିଆଡ଼େ ମୁଁ ବୁଲି ଚାହିଁଲି, ଦେଖିଲି ବହୁତ ଭିଡ଼ ଥିଲା। ଏବେ କେଉଁ ଫିଲ୍ମ ପଡ଼ିଛି ଭାବି ମୁଁ ଫିଲ୍ମ ହଲ୍ ଆଡ଼କୁ ଚାହିଁଲି। ଫିଲ୍ମ ଥିଲା 1920 ଇଭିଲ୍ସ ରିଟର୍ଣ୍ଣ। ମୁଁ ଚାରିଆଡ଼େ ନଜର ବୁଲାଇଲି, ମନୋଜ, ମିହିର କୁଆଡ଼େ ଦେଖାଯାଉନାହାନ୍ତି। ମୋ ଆଗରୁ ତ ସେମାନେ ପହଞ୍ଚିଯିବା କଥା, ଏଯାଏଁ ଆସିନାହାନ୍ତି କାହିଁକି? ଏହା ଭାବି ମୁଁ ମନୋଜକୁ ଫୋନ୍ କଲି, କିନ୍ତୁ ମନୋଜର ଫୋନ୍ ସୁଇଚ୍ ଅଫ୍ ଥିଲା। ମନୋଜର ଫୋନ୍ ସୁଇଚ୍ ଅଫ୍, ବୋଧହୁଏ ଫୋନ୍ରେ ଚାର୍ଜ ନଥିବ, ସେଥିପାଇଁ ସୁଇଚ୍ ଅଫ୍ ହୋଇଯାଇଛି। ଏହା ଭାବି ମୁଁ ମିହିରକୁ କଲ୍ କଲି, କିନ୍ତୁ ମିହିରର ଫୋନ୍ ବି ସୁଇଚ୍ ଅଫ୍। ଏ କ'ଣ, ମିହିରର ଫୋନ୍ ବି ସୁଇଚ୍ ଅଫ୍? ଏମାନଙ୍କର କ'ଣ ହେଲା? ଏମିତି ଫୋନ୍ କାହିଁକି ସୁଇଚ୍ ଅଫ୍ ରଖିଛନ୍ତି? ଲାଗୁଛି ଏମାନେ ବୋଧେ ମୋ ସହ ମଜାକ କରୁଛନ୍ତି। ଏହା ଭାବି ମୁଁ ମନୋଜ ଆଉ ମିହିରକୁ ବାରମ୍ବାର କଲ୍ କଲି, ହେଲେ ସବୁଥର ପରି ସେମାନଙ୍କର ନମ୍ବର ସୁଇଚ୍ ଅଫ୍ ଥିଲା। ମୁଁ ସାଇକେଲକୁ ଷ୍ଟାଣ୍ଡ କରି ଭିଡ଼ ଭିତରେ ମନୋଜ ଆଉ ମିହିରକୁ ଖୋଜିବାକୁ ଲାଗିଲି, କିନ୍ତୁ ସେମାନଙ୍କୁ କେଉଁଠି ବି ପାଇଲି ନାହିଁ। ଏହାରି ଭିତରେ 9ଟା ବାଜି ସାରିଥିଲା ଆଉ ଫିଲ୍ମ ମଧ୍ୟ ଆରମ୍ଭ ହୋଇଗଲା। ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି, ଏମାନେ ମୋ ସହ ଏମିତି କାହିଁକି କରୁଛନ୍ତି? ଏହା ଭାବି ମୁଁ ସେମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ଲାଗିଲି, କିନ୍ତୁ ସେମାନଙ୍କର ନା ଫୋନ୍ ଥିଲା ନା ଦେଖା ଦର୍ଶନ। ହଠାତ୍ ସେହି ସମୟରେ ଆକାଶରେ କଳା ମେଘ ଘୋଟି ଆସିଲା। ତା ସହିତ ବିଜୁଳିର ଚମକ ଆଉ ଘଡ଼ଘଡ଼ି ଶବ୍ଦରେ ଆକାଶ ଫାଟି ପଡ଼ିଲା। ମୁଁ ମୋବାଇଲ ଦେଖିଲି, ସେତେବେଳକୁ 9ଟା 20 ହୋଇସାରିଥିଲା। ଆଜି ବି ଏ ବର୍ଷା ଧୋକା ଦେବାର ଥିଲା। ହଉ, ଡେରି ନକରି ଘରକୁ ଚାଲିଯିବା ଭଲ ହେବ, ଏହା ଭାବି ସାଇକେଲ ଧରି ମୁଁ ବାହାରି ପଡ଼ିଲି। ଏବେ ମୁଁ ଘର ପାଇଁ ବାହାରି ସାରିଥିଲି ଆଉ ମନ ଭିତରେ ମନୋଜ ଆଉ ମିହିରକୁ ଗାଳି ଦେଉଥିଲି, କାଲି କଲେଜରେ ସେମାନଙ୍କ କଥା ବୁଝିବି। କିନ୍ତୁ ଏହି ସମୟରେ ଝିପ୍ ଝିପ୍ ବର୍ଷା ହେବା ଆରମ୍ଭ ହୋଇଗଲା। ମୁଁ ଘରେ ଶୀଘ୍ର ପହଞ୍ଚିବି ବୋଲି ସର୍ଟକଟ୍ ରୋଡ଼ରେ ଯିବା ପାଇଁ ଭାବିଲି। ହଁ, ଏ ରୋଡ଼ରେ ତ ସେମିତି କିଛି ବିପଦ ନାହିଁ, ଏ ରୋଡ଼ରେ ଗଲେ ମୁଁ ଶୀଘ୍ର ଘରେ ପହଞ୍ଚିଯିବି। ଏହା ଭାବି ମୁଁ ସର୍ଟକଟ୍ ରୋଡ଼ରେ ଯିବା ଆରମ୍ଭ କଲି। ଝିପ୍ ଝିପ୍ ବର୍ଷା ହେଉଥିବାରୁ ମୋ ସାଇକେଲ ଟିକେ ସ୍ପିଡ଼ରେ ଥିଲା। ଏମିତି କିଛି ବାଟ ଗଲା ପରେ ମୁଁ ଦୂରରୁ ରାସ୍ତା କଡ଼ରେ ଏକ ଛୋଟ ଦୋକାନଟିଏ ଦେଖିଲି। ମୁଁ ଏ ରୋଡ଼ରେ ଦିନବେଳା ଯିବା ଆସିବା କରିଛି, କେବେ ବି ଏ ଦୋକାନ ଦେଖିନାହିଁ ଏବଂ ଫିଲ୍ମ ଦେଖିବା ଯିବା ସମୟରେ ମଧ୍ୟ ଏ ଦୋକାନଟି ଏଠି ନଥିଲା। ଏବେ ପୁଣି କେଉଁଠୁ ଆସିଗଲା? ବୋଧହୁଏ ଅନ୍ଧାର ଯୋଗୁଁ ମୋ ନଜରରେ ପଡ଼ିନଥିବ କିମ୍ବା ମୋ ଭ୍ରମ ହୋଇଥାଇପାରେ। ସେ ଯାହା ବି ହେଉ, ଏ ବର୍ଷା ପାଗରେ ଯଦି ଚାହା ଟିକେ ମିଳିଯାଆନ୍ତା, ତାହେଲେ ମଜା ଆସିଯାଆନ୍ତା। ଏହା ଭାବି ମୁଁ ଦୋକାନ ପାଖକୁ ଗଲି। ଦୋକାନ ଭିତରେ ଜଣେ ବୃଦ୍ଧ ମଉସା ବସିଥିଲେ। ତାଙ୍କ ବୟସ ପ୍ରାୟ 70 କି 75 ହେବ।